ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅବସରରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ବ୍ୟବହୃତ ବଉଳ କାଠ ସତ୍ୟବାଦୀ ଅଞ୍ଚଳରୁ ଶଗଡ଼ରେ ଶ୍ରୀମନ୍ଦିର ନିଆଯାଇଛି। ଘଣ୍ଟ ଘଣ୍ଟା ସାଙ୍ଗକୁ ଯୋଡ଼ି ମୋହୁରି ସହିତ ହରିବୋଲ ହୁଳହୁଳି ଧ୍ୱନିରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଏହି କାଠ ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷାରେ ଲାଗିବ।
ସଂସ୍କାର ପରେ ଗଛକୁ କରାଯାଉଛି ପୂଜାର୍ଚ୍ଚନା। ବୃକ୍ଷ ଦେବତାଙ୍କ ଆଶିଷ ଭିକ୍ଷା ପରେ କଟାଯାଉଛି ଗଛ। ଚାଲିଛି ସଂକୀର୍ତ୍ତନ। ଦୁଇ ଜଣ କାଠୁରିଆ ପକାଇ ଚାଲିଛନ୍ତି ଚୋଟ ପରେ ଚୋଟ। ପରେ ସୁସଜ୍ଜିତ ଶଗଡ଼ରେ ଆଧ୍ୟାତ୍ମିକ ପରିବେଶରେ କାଠ ଯାଉଛି ଶ୍ରୀକ୍ଷେତ୍ର ପୁରୀ। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀର ଦୃଶ୍ୟ। ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ଲାଗି ବକୁଳ ବନରୁ ପାଣ୍ଡବା ନିର୍ଜଳା ଏକାଦଶୀରେ ଶ୍ରୀମନ୍ଦିର ଯାଇଛି ବଉଳ କାଠ।
ଆଗାମୀ ରହୁଛି ସ୍ନାନ ଯାତ୍ରା ଏବଂ ଆମର ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଆଉ ନୀଳାଦ୍ରି ବିଜେ। ମହାପ୍ରଭୁଙ୍କର ସେନାପଟା ବାହୁଟା, ଯେଉଁଟାକି ଶ୍ରୀରଙ୍ଗ ସୁରକ୍ଷା ପାଇଁ ମହାପ୍ରଭୁଙ୍କର ଏଇ ଅଜାଘରୁ ଯାଇଥାଏ ଏବଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପହଞ୍ଚି ସାରିବା ପରେ ଏ କାର୍ଯ୍ୟ ଯେଉଁଟାକି ମହାପ୍ରଭୁଙ୍କର କାର୍ଯ୍ୟରେ ଲାଗିଥାଏ।
ଏଇଟା ପାରମ୍ପରିକ ନୀତିନୀତି ଅନୁଯାୟୀ ମହାପ୍ରଭୁଙ୍କ ପାଇଁ ସେନାପଟା ଯେଉଁ ଏଠୁ ଯାଏ ବଉଳ କାଠ, ଇଏ ମହାପ୍ରଭୁଙ୍କ ପାଇଁ କେଉଁ ଯୁଗରୁ ଚାଲିଛି। ସେଥିପାଇଁ ମହାପ୍ରଭୁଙ୍କର ସେନାପଟା ନେବା ପାଇଁ ଏମାର ମଠ ଏଥିପାଇଁ ବର୍ତ୍ତମାନ ଦାୟିତ୍ୱ ନେଇଥାଏ।
ଚଳିତ ବର୍ଷ ମହାପ୍ରଭୁଙ୍କର ତିନି ଗୋଟି ଛେନାପଟା ଜରୁରୀ ଆବଶ୍ୟକ ପଡ଼ିଲା। ସେଥିପାଇଁ ଆମେ ଅନ୍ୟାନ୍ୟ ସ୍ଥାନରୁ ଦୁଇ ଗୋଟି ମଧ୍ୟ ବଉଳ କାଠ ଆଣିଥିଲୁ, କିନ୍ତୁ ଏ କାଠ ଏଠୁ ଗଲେ ଅନ୍ୟାନ୍ୟ କାଠ ଲାଗିବ।
ପାଖେଇ ଆସୁଛି ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବଡ଼ଦାଣ୍ଡରେ ହେବ ଭକ୍ତ ଓ ଭଗବାନଙ୍କ ମିଳନ। ରତ୍ନ ସିଂହାସନରୁ ଓହ୍ଲେଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ଠାକୁରଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ସେନାପଟ ଓ ବାହୁଟ। ଏହି ସେନାପଟ ଓ ବାହୁଟ ବଉଳ କାଠରେ ତିଆରି ହୋଇଥାଏ। ଭୋଇ ସେବାୟତମାନେ ଶଗଡ଼ ବଳଦ ଧରି ପହଞ୍ଚିଥିଲେ ସତ୍ୟବାଦୀ ବକୁଳ ବନରେ। ପୂର୍ବରୁ ଚିହ୍ନଟ ହୋଇଥିବା ବଉଳ ଗଛକୁ ଭକ୍ତି ଓ ନିଷ୍ଠାର ସହିତ କାଟିଛନ୍ତି। ପାଟକନା ଗୁଡ଼ାଯାଇ ଏମାର ମଠ ଶଗଡ଼ରେ ସିଦ୍ଧ ବକୁଳଙ୍କ ନିକଟକୁ ଅଣାଯିବା ପରେ ରୁଣ୍ଡ ହୋଇଥିଲେ ଶହ ଶହ ଜଗନ୍ନାଥ ପ୍ରେମୀ। ହରିବୋଲ ହୁଳହୁଳି ଧ୍ୱନିରେ କମ୍ପିଥିଲା ପରିବେଶ।
ପହଣ୍ଡିକାଳୀନ ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ମହାପ୍ରଭୁଙ୍କ ଶ୍ରୀଭୁଜର ସୁରକ୍ଷା ପାଇଁ ଲାଗି ହୋଇଥାଏ ବଉଳ କାଠ, ଯାହା ବାହୁଟ ନାମରେ ଗୁପ୍ତ ସେବା ରହିଛି ମନ୍ଦିରରେ। ଏବଂ ନିର୍ଜଳ ଏକାଦଶୀ ତିଥିରେ, ଜ୍ୟେଷ୍ଠ ମାସର ନିର୍ଜଳ ଏକାଦଶୀ ତିଥିରେ ସଂଗ୍ରହ କରାଯିବ ନିର୍ଦ୍ଧାରିତ ସମୟରେ ଶ୍ରୀମନ୍ଦିର ପରମ୍ପରା କ୍ରମେ।
ଆଜି ଆମକୁ ଏତେ ଗର୍ବ ଲାଗୁଛି ଯେ ପ୍ରଭୁ ଗୋପାଳଙ୍କ ପାଖରୁ ଆଜି ତାଙ୍କର ଆଶୀର୍ବାଦରୁ ଆଜି ଏଠୁ ବଉଳ କାଠ ଯାଉଛି। ଆମକୁ ବହୁତ ଉତ୍ସାହ ଲାଗୁଛି।
ବଡ଼ ଗର୍ବର କଥା ଏବଂ ଖୁସିର କଥା କି ଆମ ସାକ୍ଷୀଗୋପାଳ ଅଞ୍ଚଳରୁ ଆମର ଠାକୁର ଜଗନ୍ନାଥଙ୍କର ରଥରେ ସେବା ପାଇଁ ଆମ ଅଞ୍ଚଳରୁ ଯେଉଁ ବଉଳ କାଠ ଅଛି, ଆଜି ଜଗନ୍ନାଥଙ୍କ ସେବା ନିମନ୍ତେ ଯାଉଛି। ସେଥିପାଇଁ ଆଜି ସମସ୍ତେ ସାକ୍ଷୀଗୋପାଳବାସୀମାନେ ଖୁସି।
ପ୍ରଭୁଙ୍କ କାମରେ ଆମ ଏ ମାଟିରୁ ବଉଳ ଗଛ ଯିବ, ଇଏ ସ୍ୱତନ୍ତ୍ର ଭାବେ ସତ୍ୟବାଦୀ ପାଇଁ ଇଏ ହେଉଛି ଗୋଟେ ଭାଗ୍ୟ। ଏବଂ କେଉଁଠି ନା କେଉଁଠି ପ୍ରଭୁଙ୍କର ଏ ଲୀଳାରେ ସତ୍ୟବାଦୀର କିଞ୍ଚିତ ମାତ୍ର ଗୁଣ୍ଡୁଚି ମୂଷାର ଧୂଳି ଭଳିଆ ଅବଦାନ ରହିବା ଆମ ପାଇଁ ସୌଭାଗ୍ୟର କଥା। ସାଧାରଣ ଲୋକ ଉତ୍ସାହିତ ଅଛନ୍ତି।
ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।